ନ୍ୟୁଜ 9 ଓଡ଼ିଆର ମହାପ୍ରଭାବ ଖବର ପ୍ରସାରଣ ପରେ ଅଶ୍ୱିନୀ ପାଖରେ ପହଞ୍ଚିଲା ଶିଶୁ ସୁରକ୍ଷା ୟୁନିଟ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଏକଟାଗୁଡ଼ା ଗାଁର 5 ବର୍ଷୀୟ ନାବାଳକ ଅଶ୍ୱିନୀ ମାଝୀ ବାପା ମାଙ୍କ ମୃତ୍ୟୁ ପରେ ଅନାଥ ହୋଇଥିଲେ। ଦୁର୍ଦ୍ଦିନରେ ଜୀବନ ଅତିବାହିତ କରୁଥିବା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଶନିବାର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଟିମ୍ ବ୍ଲକ ମଙ୍ଗଳ ଅଧିକାରୀ ସହ ଜନପ୍ରତିନିଧି ଅଶ୍ୱିନୀଙ୍କ ଘରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଶ୍ୱିନୀଙ୍କ ବଡ଼ବାପା ଯୁଧିଷ୍ଠିରଙ୍କ ସହିତ ବିଭିନ୍ନ ଆଲୋଚନା ସହିତ କାଗଜପତ୍ର ନିରୀକ୍ଷଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଶ୍ୱିନୀଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟଙ୍କ ଦାୟିତ୍ୱରେ ରହିବା ବ୍ୟବସ୍ଥା ସହିତ 18 ବର୍ଷ ପର୍ଯ୍ୟନ୍ତ ପାଠପଢ଼ା ସହ ଅନ୍ୟ ଖର୍ଚ୍ଚ ସରକାର ବହନ କରିବେ ବୋଲି ଶିଶୁ ସୁରକ୍ଷା କର୍ମଚାରୀ କହିଛନ୍ତି। ଗତ 2020 ମସିହାରେ ଅଶ୍ୱିନୀଙ୍କର ବାପା ମୃତ୍ୟୁବରଣ କରିଥିବା ବେଳେ ଗତ ନଭେମ୍ବର ମାସରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ଶିଶୁ ସୁରକ୍ଷା ୟୁନିଟ୍ର ସୁଧାଂଶୁ ଶେଖର ମହାପାତ୍ର ଏବଂ ତାଙ୍କ ସହିତ କର୍ମୀ ମଙ୍ଗଳ ଅଧିକାରୀ ଏବଂ ତାଙ୍କ ସହକର୍ମୀ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଦେବ ପୂଜାରୀ ଓ ବରିଷ୍ଠ ବିଜେଡି ନେତା ସତ୍ୟନାରାୟଣ ଅଗ୍ରୱାଲ ଉପସ୍ଥିତ ଥିଲେ।
କାଲି ଆମେ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆମର ଏକଟାଗୁଡ଼ା ଗ୍ରାମର ମାଧୁ ମାଝୀ ଯେନ୍ 3 ବର୍ଷ ପୂର୍ବେ ମରିଯାଇଥିଲା, ତାର ଗୋଟେ ଛୁଆ 5 ବର୍ଷର, ତାର ମା ମଧ୍ୟ ମାସେ ପୂର୍ବେ ମରିଯାଇଛି ବୋଲିକରି ଗଣମାଧ୍ୟମରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ମୁଁ ଆମର ବିଧାୟକ ମହୋଦୟ ସହିତ ବି ଯୋଗାଯୋଗ କଲି କାଲି ଏବଂ ଆଜି ସକାଳେ ବି ଯୋଗାଯୋଗ କଲି ଏବଂ ପ୍ରଶାସନ ତରଫରୁ ବି ଗଣମାଧ୍ୟମ ମାଧ୍ୟମରେ ଜାଣିକରି ଆଜି ଏଠାରେ ଏକଟାଗୁଡ଼ା ଆସିଛନ୍। ଏବଂ ସେ ପିଲାର ଆଶୀର୍ବାଦ ଯୋଜନାରେ ତ ସେ ଯାଇ ନାଇଁ ପାରବାର୍, ତାର 18 ବର୍ଷ ପର୍ଯ୍ୟନ୍ତ ତାର ଯେନ୍ ବ୍ୟବସ୍ଥା ସରକାର ତରଫରୁ ଅଛେ ତାର କରିବା ପାଇଁ ସେମାନେ ଆଜି ଏଠାରେ ଆସିକରି ସବୁ ତାଙ୍କ ଡକୁମେଣ୍ଟସ୍ ଦେଖିଲେ ଏବଂ ତାଙ୍କୁ ଏବେ ଭବାନୀପାଟଣା ନେଇକରି ଯିବେ। ଆଉ ସେଠାରେ ଯେନ୍ ଭଳିଆ ବ୍ୟବସ୍ଥା ବି ତାଙ୍କର କରାଯିବା, ତାର ବ୍ୟବସ୍ଥା ସେମାନେ କରିବେ।
ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଜୟପାଟଣା।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ଏକଟାଗୁଡ଼ାର ଯେନ୍ ଅନାଥ ଶିଶୁ ପାଖରେ ପହଞ୍ଚିଛନ୍, କ'ଣ କହିବେ?
ହଁ, ଆପଣମାନଙ୍କ ମାଧ୍ୟମରୁ ହିଁ ମୁଁ ଖବର ପାଇଥିଲି ଏ ବିଷୟରେ। ଆଜି ଆସିଛି ଆଉ ଇନକ୍ୱାରି ତ ହେଲା, ଆମେ ଦେଖିବୁ ସେ ଛୁଆଟାକୁ, ଅନାଥ ଛୁଆଟାକୁ ତା ପାଇଁ କ'ଣ ବ୍ୟବସ୍ଥା କରିହେବ ଆମେ ବିଚାର କରିବୁ।
ଆଉ ମୋ ସାଙ୍ଗରେ ବି ଜଣେ ସହକର୍ମୀ, ଆମେ ଦୁଇ ଜଣ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରୁ ଆସିଛୁ। ଆଉ କାଲି ଗୋଟେ ଆମେ ଦେଖିଲୁ, ଗୋଟେ ବାଇକ୍ଟି ଦେଖିଲୁ। ଦେଖିଲା ପରେ ଆମକୁ DCPO sir କହିଲେ ଯେ ଇମିଡ଼ିଏଟ୍ ଯାଇ ସେ ପିଲାକୁ ରେସ୍କ୍ୟୁ କରିକି ଆଣନ୍ତୁ। ତାପରେ ଆମେ ତାକୁ ଆସିକି ଦେଖିଲୁ ଯେ ତାର ବାପା ଯେଉଁ ମରିଛନ୍ତି, ସିଏ ଆମର ଆଶୀର୍ବାଦ ସ୍କିମ୍ରେ ଯାଉନି, ତା ମା' ମାସେ ତଳେ ମରିଛନ୍ତି। ତେଣୁ ଆମେ ଭାବୁଛୁ ତାକୁ ନେଇକିରି ପୁରାପୁରି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରଖିକିରି ତାକୁ 18 ବର୍ଷ ପର୍ଯ୍ୟନ୍ତ ପାଠପଢ଼ା ସମସ୍ତ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେବ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ 9 ଓଡ଼ିଆ।